ରାଧେ ରାଧେ ସାଙ୍ଗମାନେ, ଆଜି ଚାଲନ୍ତୁ କରି ବନେଇବା ଡାଲମା। ତ ଆଳୁ, ବୋଇତାଳୁ, ଡାଲି, ତ ତା ସହିତ ସଜନା ଶାଗ। ସଜନା ଶାଗର ଡାଲମା ବହୁତ ଟେଷ୍ଟି। ତ ମୁଁ ଡାଲିକି ପ୍ରଥମେ ଭାଜି ନେଇଛି। ଭାଜି ନେଲା ପରେ ଅଦା ଆଉ କଞ୍ଚା ଲଙ୍କାକୁ ଟିକେ ଭଲ ଭାବରେ ଛେଚି ନେଇଛି। ଛେଚି ନେଲା ପରେ ସେ ଡାଲିକି ମୁଁ ଭଲ ଭାବରେ ଧୋଇକି ତା ଦେହରେ ପାଣି ଦେଇଦେଲି। ଆଉ ଯାହା ସବୁ ପରିବା କଟା ଯାଇଥିଲା, ସେ ସବୁ ପରିବା ସେଥିରେ ଦେଇଦେଲି। ଆଉ ଟମାଟୋ ଟିକେ ଅଧିକ ଦେଲେ ଟେଷ୍ଟ ଲାଗେ, ଟମାଟୋ ବି ଦେଇଦେଲି। ତାପରେ ତା ଦେହରେ ଟିକେ ଆମେ ହଳଦୀ ପକାଇ ନେବା ଆଉ ଟିକେ ଲୁଣ ପକାଇ ନେବା। ତ ତାପରେ ଆମେ ଯେଉଁ ଶାଗଟା ମୁଁ ଭଲ ଭାବରେ ଧୋଇକି ଛାଣିକି ରଖିଥିଲି, ଶାଗଟାକୁ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇଲା ପରେ ତା'ର ଠିପି ଦେଇଦେବା ଆମେ। ତ ଦୁଇଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ରଖିବା, ଗ୍ୟାସଟାକୁ ଅନ୍ ରଖିବା। ଦୁଇଟା ହୁଇସିଲ୍ ଆସିଲା ପରେ ବନ୍ଦ କରିନେବା। ତାପରେ ଦୁଇଟା ହୁଇସିଲ୍ ଆସିଗଲା। ତ ୟାଠି ମୁଁ ଯାଇକି ଟିକେ ସାଙ୍ଗର ଡ୍ରେସ୍ ଥିଲା, ତ ସେଇଟା ମାରିବାର ଥିଲା, ତ ଟିକେ ସିଆଡ଼େ ମାରିଦେଲି। ମାରିଦେଲା ପରେ ପୁଣି ମୁଁ ଡାଲମା ବନେଇବା ପାଇଁ ଆସିଗଲି। ଦେଖନ୍ତୁ, ମୋର ଭାତ ବି ହେଇଯାଇଛି, ଭାତ ବି ଗାଳିବି ଏବେ। ପୁଣି ଚାଲନ୍ତୁ, ଡାଲମା ଭଲ ଭାବରେ ସିଝି ଯାଇଛି। ଆମ୍ବୁଲ ଗୋଟେ ଚକଟିକି ରଖିଥିଲି, ସେଇଟା ଢାଳିଦେଲି। ତା ଟେଷ୍ଟଟା ବହୁତ ଟେଷ୍ଟ ବଢ଼େଇ ଦେବ ଆମ୍ବୁଲ। ତାପରେ ତେଲ ଦେଇଥିଲି, ଜିରା ଦେଇଦେଲି, ସୋରିଷ ଟିକେ ଦେଇଦେଲି, ଆଉ ଯେଉଁ ଅଦା କଞ୍ଚା ଲଙ୍କା ଯେଉଁ ଛେଚିକି ରଖିଥିଲି, ସେଇଟା ମୁଁ ଦେଇଦେଲି। ସେଇଟା ଭଲ ଭାବରେ ତାକୁ ହେଇଗଲା ପରେ ସେଥିରେ ଯେଉଁ ସିଝିଥିଲା ଟମାଟୋ, ସେଥିରୁ ଡାଲିରୁ ବାହାର କରିକି ମୁଁ ଦେଇଦେଲି। ଦେଲା ପରେ ସେଟାକୁ ଭଲ ଭାବରେ କଷିବା। ତା ଦେହରେ ମୁଁ ଟିକେ କସ୍ତୁରୀ ମେଥି ଦେଇଦେଲି। କସ୍ତୁରୀ ମେଥିଟା ଦେଲେ ଟେଷ୍ଟ ହେବ। ତା ସହିତ ଟିକେ କରି ପାଉଡ଼ର ଆଉ ଧନିଆ ଗୁଣ୍ଡ, ବାସ୍। ଆମେ ତ ପିଆଜ ରସୁଣ ଖାଉନି, ତ ଏତିକି ଜିନିଷ। ଦେଖନ୍ତୁ, ହେଇଗଲାଣି। ଡାଲମାଟାକୁ ତା ଦେହରେ ଢାଳିଦେବା। ଢାଳିକି ତାକୁ ଏପଟ ସେପଟ କରିନେବା। ବାସ୍, ଡାଲମା 5 ମିନିଟ୍ ପରେ ଗ୍ୟାସଟାକୁ ବନ୍ଦ କରିଦେବା। ଦେଖନ୍ତୁ, ଡାଲମା ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଭାତ, ଡାଲମା, କାକୁଡ଼ି। କିଏ ଖାଇବେ ଆସନ୍ତୁ। ମୁଁ ତ ଖାଉଛି। ଡାଲମା ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ବନାନ୍ତୁ ଆଉ ଯଦି କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗୁଛି। ତ ରହୁଛି, ପୁଣି ଗୋଟେ ଛୋଟ।